ଆପଣ ମେଡିକାଲ ଆଗେ ନିଅନ୍ତୁ।
ମୁଁ ମେଡିକାଲ ନେବି। ତମେ କଣ କହୁଛ ମେଡିକାଲ ନେବ? ମୋ ଝିଅ, ତମେ ମୋ ଝିଅକୁ ହାତ କଟେଇ ଦେଇକି କହୁଛ ମେଡିକାଲ ନେଇଯାଅ ବୋଲି। ଧନ୍ଦା ଲଗେଇଛ ଗୋଟେ।
ଚଲେଇଛ, ମୁଁ କିଛି ବୁଝିପାରୁନି। ମୁଁ ଚିହ୍ନିନି, ଜାଣିନି, ଆପଣ ଗୋଟେ
କଣ ଚିହ୍ନ ଜାଣିନ? ନ ଚିହ୍ନିଥିବ, ଜାଣିନଥିବ, ତୁମେ ହାତ କାଟିଦବ? ଫୋନଟା ଘଣ୍ଟା ଘଣ୍ଟା ଧରିକି କଥା ହଉଛ।
ତାଙ୍କୁ ପଚାରୁନାହାନ୍ତି।
କଣ ପଚାରିବି ତାକୁ? ସିଏ ବା ନିଜେ ଝିଅ କହୁଛି, ଝିଅ, ତୁ ୟାକୁ ଭଲ ପାଉଥିଲୁ।
ମୋ ପାଖରେ ରେକର୍ଡିଂ ଅଛି। ମୁଁ ଆପଣଙ୍କୁ ଫରୱାର୍ଡ ମାରିଦଉଛି ରେକର୍ଡିଂ ଟା। ଆପଣ ଝିଅକୁ ପଚାରନ୍ତୁ, ସେମାନେ ଚିହ୍ନିଛନ୍ତି।
ମୋ ଝିଅ, ତୁ ଚିହ୍ନ ରୁହ, ତୁମେ ଶୁଣ, ମୋ ଝିଅ, ତୁ ନିଜେ କହିଲୁ।
ମାନେ କଣ ପ୍ଲାନ୍ କରିକି କଣ ମାନେ ମତେ ଲାଗୁଛି ସବୁ ମାନେ କଣ ଚଲେଇଛନ୍ତି।
ବାପା, ମାଙ୍କୁ ଚିହ୍ନିଛି।
ଇଏ କିଏ? ଇଏ କିଏ?
ଏ ବଣ୍ଟି। ଭଲ ପାଇବାର ପ୍ରତାରଣା ଦେଲେ, ଏବେ ଭଲ ପାଉନାହାନ୍ତି।
କଣ ହେ ତୁ ମାନେ ମୋ ଝିଅ ତୋତେ ଖେଳିବା ପାଇଁ କେହି ମିଳିଲେ ମୋ ଝିଅ ସାଙ୍ଗେ ତୁ ଖେଳିଦେଲୁ? ହେଁ, ତୁ ଧନ୍ଦା ଲଗେଇଛୁ ଗୋଟେ ନା?
ପ୍ରତାରଣା ଦେଲି ମଉସା, ଶୁଣନ୍ତୁ, ମୁଁ ଜାଣିନି, ଚିହ୍ନିନି, ସେ କୋଉଠୁ କିଏ ମୋ ନମ୍ବର ବି କୋଉଠୁ ପାଇଲେ ମୁଁ ବି ଜାଣିନି। ମତେ କହୁଛନ୍ତି ଫେସବୁକ ରେ ମେସେଜ କରିଥିଲ। କଣ ତମେ ସବୁ ପ୍ଲାନିଂ ଚଲେଇ କଣ ଚଲେଇଛ ନା କଣ?
କଣ ପ୍ଲାନିଂ ମାନେ?
ମୋ ପଛରେ ମୋ ପଛରେ ପଡିଥିଲେ ସେତେବେଳେ।
ତୁ ମାନେ ଇଏ ତୋ ପିଛା, ଆରେ ତୁ ୟା ପିଛାରେ ପଡିକି ତୁ ନିଜେ କହୁଛୁ ମୁଁ ଚିହ୍ନିନି, ଜାଣିନି, କଣ ହିଷ୍ଟ୍ରି ମତେ ଶିଖଉଛୁ?
ମୁଁ ଜଣେ ଆର୍ଟିଷ୍ଟ, ବୁଝିଲେ?
ହଁ?
ମୁଁ କାହା ପିଛରେ କାହିଁ ପଡିବି?
ଆର୍ଟିଷ୍ଟ ମାନେ ତୋର କେତେ ପଇସା, ତୋ କେତେ ପଇସା ଅଛି କି? କେତେ ପଇସା କଣ ତୁ ପଇସା ଚକ୍କର ମୋ ଝିଅକୁ ପସେଇଛୁ?
ପଇସା କଥା ଆଜ୍ଞା ମୁଁ କହୁନି। ମୁଁ କହିଲି ମୁଁ କାହିଁ ତା ପଛରେ ପଡିବି? ମୋର କଣ ଇଜ୍ଜତ କିଛି ନାହିଁ ନା କଣ ମାନ ସମ୍ମାନ କିଛି ନାହିଁ? ମୁଁ ଗୋଟେ ଝିଅ ପଛରେ ପଡିବି?
ଆଉ ମୋ ଝିଅ ତାହେଲେ ହାତ କାହିଁ କାଟିଲା?
ଆପଣ ତାଙ୍କୁ ପଚାରନ୍ତୁ ନା, ମତେ କାହିଁ କହୁଛନ୍ତି?
ଝିଅ ତ କହୁଛି ତୋତେ ଭଲ ପାଉଛି ବୋଲି।
ପଠେଇଦେବେ ନା।